ପୁଣି ଆସିଲା ଏକ ବଡ଼ ଖବର। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଘଟିଛି ଏକ ଚାଞ୍ଚଲ୍ୟକର ଘଟଣା। ନିଜ ଚୁନିରେ ଜୀବନ ହାରି ଦେଇଛନ୍ତି ଜଣେ +2 ଛାତ୍ରୀ। ତେବେ ଛାତ୍ରୀଙ୍କ ନାମ ପ୍ରଜ୍ଞା ବୋଲି ଜଣାପଡ଼ିଛି। ଏ ଫଟୋ ଦେଖିପାରୁଥିବେ, ଯାହାଙ୍କ ନାଁ ହେଉଛି ପ୍ରଜ୍ଞା। ଇଏ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ +2 ଛାତ୍ରୀ ଭାବେ ପାଠ ପଢ଼ୁଥିଲେ। ଯାହା ଜଣାପଡ଼ିଛି, ତାଙ୍କ ଘର ହେଉଛି ରାୟଗଡ଼ା ଅଞ୍ଚଳରେ। ତେବେ ଜୀବନ ହାରିବାର କାରଣ ଅସ୍ପଷ୍ଟ ଥିବାବେଳେ ଏବେ କାରଣ ଖୋଜୁଛି ପୋଲିସ। ତେବେ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ସାରିଛି। ତେବେ ଅଧିକ ତଦନ୍ତ ଚାଲିଛି, ଜଣାପଡ଼ିପାରେ ଯେ କେଉଁ କାରଣ ପାଇଁ ଏଭଳି ଛାତ୍ରୀ ଜଣକ ଜୀବନ ହାରିଲେ। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ, ବିଭିନ୍ନ ସମୟରେ ଏଭଳି ଦେଖିବାକୁ ମିଳିଛି ଯେ ଛାତ୍ରୀମାନେ ନିଜ ହଷ୍ଟେଲରେ ଏଭଳି ଜୀବନ ହାରି ଦେଉଥିବା ଘଟଣା। ହେଲେ କାରଣ ବେଳେବେଳେ ଯେମିତି ସାମ୍ନାକୁ ଆସିଥାଏ ଯେ ପ୍ରେମଜନିତ କାରଣ ଥାଇପାରେ କିମ୍ବା ରେଗିଂ କାରଣରୁ ମଧ୍ୟ ଛାତ୍ରୀମାନେ ବେଳେବେଳେ ଜୀବନ ହାରିଥାନ୍ତି। ତେବେ ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି ଯେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ନିଜ ଚୁନିରେ ଜୀବନ ହାରିଥିବା ଏହି +2 ଛାତ୍ରୀଙ୍କ ନାମ ହେଉଛି ପ୍ରଜ୍ଞା। ତେବେ କାହିଁକି, କ'ଣ ଉଦ୍ଦେଶ୍ୟ ନେଇ ଏବଂ ଏହି ମୃତ୍ୟୁ ପଛରେ କ'ଣ ରହିଛି କାରଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନି। ତେବେ ଘର ତାଙ୍କର ରାୟଗଡ଼ା ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ତଦନ୍ତ ଚାଲିଛି, ହୁଏତ ତଦନ୍ତ ପରେ ଜଣାପଡ଼ିପାରେ ଯେ କେଉଁ କାରଣ ପାଇଁ ଛାତ୍ରୀ ଜଣକ ବା ପ୍ରଜ୍ଞା ଜୀବନ ହାରିଲେ। Bureau report, Odisha Bhaskar.